ହଉଥିଲି କି ସେ ଯେଉଁ ସଙ୍ଗଟା ଦିଆହେଇଛି ଋତୁରାଜଙ୍କ ଭଏସ୍ରେ, ସେ ଶିକାରୀ ଗୀତଟା, ଆମ ଛୁଆବେଳର ଗୀତଟା, ତାର ଯେଉଁ ନୂଆ ଭର୍ଜନରେ ଆମେ ଶୁଣିଛୁ, ଏ ବହୁତ ଭଲ ଲାଗିଲା। ଆଉ ସେ ଫାଇଟିଂ ସିନ୍ଟା ସେ ଗୀତ ଯୋଗୁଁ ହିଁ 100% ଇଫେକ୍ଟିଭ୍ ହେଇଗଲା। ତ କୁଡୋସ୍ ଟୁ ସ୍କ୍ରିନ୍ ପ୍ଲେ, ଆଉ ଯେମିତି ପ୍ରେଜେଣ୍ଟ କରାହେଇଛି ଲେଖା ସହିତ ଭଲ ଓଡ଼ିଆ ଭାଷା ବି, ୱାର୍ଡ଼ ଗୁଡ଼ାକ ଅଥେଣ୍ଟିକ୍ ଓଡ଼ିଆ ଲାଙ୍ଗୁଏଜ୍ ୟୁଜ୍ କରାହେଇଛି, ଆଉ dialogue writing and then how they have presented has been really nice.
Ma'am, movie ଏତେ ଦିନ ହେଲାଣି ହଲରେ ପଡ଼ିଲାଣି, କ୍ରେଜ୍ କମୁନି, ଆଜି ବି ହାଉସଫୁଲ୍ ଥିଲା।
ଏକ୍ଜାକ୍ଟଲି, ଓଡ଼ିଆ ଫିଲ୍ମ ସବୁବେଳେ ଏବେ ହାଉସଫୁଲ୍ ହେଉଛି। ଆମେ ଏବେ ସବୁ ଅକେଜନରେ ଆମ ଓଡ଼ିଶାର ଯାହା ସେଲିବ୍ରେଟ୍ କରୁଛୁ ପର୍ବରେ, ଆମେ ଓଡ଼ିଆ ଫିଲ୍ମ ଦେଖୁଛୁ ଫ୍ୟାମିଲି ସାଙ୍ଗରେ। ଆଜି ମୋ ହଜବେଣ୍ଡଙ୍କ ବର୍ଥଡେ, ଆମେ ସେଥିରେ ବି ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସିଲୁ। We are so happy we chose this film ଶିକାର। ଆଉ ଗୋଟେ ଜାଗାରେ ଲେଖା ହେଲା "ଶିକାର ତୁ ମୋର", that was really nice, very effective.
Ma'am, Amlan ସାର୍ଙ୍କର ଗୋଟେ ଡାଇଲଗ କହିଦେବେ କି ମୁଭିର?
ଅମ୍ଳାନଙ୍କ ଡାଇଲଗ୍ ଯେଉଁଟା ବଢ଼ିଆ କଥା କହିଛନ୍ତି ଯେ କୋର୍ଟରେ ନ୍ୟାୟ ମିଳେନି, ଦଣ୍ଡ ମିଳେ। ସୋ ଏଇଟା ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ, ଅନଫର୍ଚୁନେଟଲି ସେଇଟା ହେଉଛି, ଆଉ ସେଇଟା ସମସ୍ତଙ୍କ ମନକୁ ଲାଗିଲା, ମନକୁ ଛୁଇଁଲା। ଆଉ ଗୋଟେ କଥା, ଯେତେବେଳେ ମୋତେ ସେ ଦୋଷୀ ମିଳିବ, ମୁଁ ତାକୁ ଆଉ ଭିତରକୁ ଯିବାକୁ ଦେବିନି, ମୁଁ ତାକୁ ମୃତ୍ୟୁଦଣ୍ଡ ଦେବି।
ମ୍ୟାମ୍, ମୁଭି ମାନେ ବ୍ଲକବଷ୍ଟର ହବ ତାହେଲେ?
ଏକ୍ଜାକ୍ଟଲି, 25 ଦିନ ହେଲାଣି ଓଡ଼ିଆ ଫିଲ୍ମ ଆମର ହାଉସଫୁଲ୍, ଆମେ ସମସ୍ତେ ଫ୍ୟାମିଲି ନେଇକି ଆସିଛୁ, ମନ ଖୁସି। ଆଉ ଭଗବାନ କରନ୍ତୁ another one month, 2 months ଏମିତି ଚାଲୁ ଆଉ ହଲ୍ ଫୁଲ୍ ହେଇକି ରହୁ। Congratulations, thank you, thank you.